କ'ଣ ଏଟା?
କାସ୍କମ।
ଆଉ ଥରେ କହିଦେଲୁ। ଚାଲନ୍ତୁ ଦେଖିବା ମାଣ ପୂଜା କେମିତି ହେଉଛି।
ପୂଜା ଚାଲିଛି ଏବେ, ମା ହୁଳହୁଳି ପକାଉଛନ୍ତି ଆଉ ନାନୀ ଏଠି ପୂଜା କରୁଛନ୍ତି।
ନାନୀ ଘରେ ପୂଜା କରୁଛନ୍ତି। ଆଉ ଏବେ ମୁଁ ବାହାରୁ ଝୋଟି ଦେଖେଇ ଦେଉଛି, କେମିତି ଝୋଟି ପଡ଼ିଛି ବାହାରୁ ଦେଖେଇ ଦେଉଛି ଏବେ।
ଦେଖନ୍ତୁ କେତେ ସୁନ୍ଦର ପୁରା ଝୋଟି ପଡ଼ିଛି। ଆଉ ନାଲି ମାଟିରେ ତ ଝୋଟି ଦେଲେ ବହୁତ ହିଁ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏ ପାଖଟା ଆମର କେତେ ସୁନ୍ଦର ଝୋଟି ପଡ଼ିଛି। ଆଉ ଲାଲି ମାଟିରେ ମୁଁ ଲିପିକି ମାନେ କେମିତି ସବୁ ଝୋଟି ପଡ଼ିଛି ଦେଖନ୍ତୁ କେତେ ସୁନ୍ଦର। ଲାଲି ମାଟିରେ କାହିଁକିନା ଦେଲେ ସୁନ୍ଦର ହିଁ ଲାଗେ ଝୋଟିଟା, ଆଉ ଶୀଘ୍ର ଛାଡ଼େନି। କାହିଁକିନା ଏବେ ତ ସବୁଆଡ଼େ ମାନେ ରାସ୍ତାଘାଟ ସବୁଆଡ଼େ ପକ୍କା ହେଇଗଲାଣି, ସେଥିପାଇଁ ମାନେ ମାଟି ଟିକେ ଯଦି ଲିପିକି ଦେଲେ ଜମା ବି ଝୋଟିଟା ଛାଡ଼େନି, ରହେ ବହୁତ ଦିନ ଯାକେ ରହେ। ମାନେ ନ ଧୋଇଲେ ସେ ଜମା ବି ଛାଡ଼ିବନି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଝୋଟି ପକାଇ ଦେଇଛି। ଆଉ ଚାଲ ଯିବା ଏବେ ଘର ଭିତରକୁ। ଆଉ ଘର ଭିତରେ ତ ମାନେ ଝୋଟି ଗୁଡ଼ା ଛାଡ଼ି ଯାଉଛି, ସେଥିପାଇଁ ଝୋଟି ମାନେ ଘର ଭିତରେ ବେଶୀ ଦିଆଯାଉନି। ଆଉ ମାନେ କାହିଁକିନା ଛୁଆମାନେ ଗୋଡ଼ରେ ଏମିତି ମାଡ଼ି ଦେଉଛନ୍ତି ଝୋଟି ଗୁଡ଼ା, ସେଥିପାଇଁ ଦେଖନ୍ତୁ ମାନେ ଅଳ୍ପ ଟିକେ ଟିକେ ଦିଆଯାଇଛି। ଆଉ ବାହାରେ କିନ୍ତୁ ସବୁଆଡ଼େ ଦିଆଯାଇଛି। ଆଉ ଏଠି ନାନୀ ପୂଜା ତାଙ୍କର ଚାଲିଛି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ନମସ୍ତେ କମଳାମୟୀ ଅତି ଦୟାବତୀ ସ୍ଥାବର ଜଙ୍ଗମ। ଏବେ ତମ ସବୁଆଡ଼ୁ ଦେଖିଦେଉଛି କେମିତି ଝୋଟି ପଡ଼ିଛି। ଆଉ ନାନୀ ତ ସେ ବହି ପଢ଼ୁଛନ୍ତି, କାହିଁକିନା ମୋର ତଣ୍ଟି ବସିଛି, ମୁଁ ବହି ପଢ଼ି ପାରିବିନି। ନାନୀ ପୂଜା କରିକି ସିଏ ମାନେ ବହି ପଢ଼ୁଛନ୍ତି। ଆଉ ଦୁଇ ଜଣ ଯାକ ତ ସବୁ ମିଶିକି ଗଲୁ। ଆଉ ଚାଲନ୍ତୁ ଦେଖିବା ଏବେ ଝୋଟି ପଡ଼ିଛି କେମିତି, ଦେଖେଇ ଦେଉଛି। ରାତି ତ ପାଇ ପାଇ ଆସିଲାଣି, ଆଉ ଏବେ ଛୁଆମାନେ ସ୍କୁଲ ଯିବେ। ତାପରେ ଚାଲନ୍ତୁ ଦେଖେଇ ଦେଉଛି ଆଗ। ଏଥର ହେଉଛି ସେକେଣ୍ଡ ପାଳିର ଝୋଟି।
ଏ ପାଖେ ତ ହେଉଛି ଆମର ଗେଟ୍ ବାହାର, ମାନେ ଯେଉଁଠି ସବୁ ଆମେ ଯିବା ଆସିବା କରୁଛୁ। ଆଉ ଗୋଟେ ଗେଟ୍ ପାଖେ ତ ଗାଡ଼ି ଗୁଡ଼ା ସବୁ ସେ ପାଖେ ରହୁଛି। ଆଉ ଏଠି ଦେଖ କେତେ ସୁନ୍ଦର ବି ଝୋଟି ବାହାରେ ମା ମାନେ ଦାଣ୍ଡରେ ପଡ଼ିଛି ଝୋଟି। ଆଉ ଏଟା ମାନେ ସବୁଠୁ ବାହାରେ ଏଇଟା ଦେଖିଲାବେଳକୁ ଏଥିର ଗେଟ୍ରେ ଯେଉଁ ଦେଲେ ଝୋଟି ଗୁଡ଼ା ସବୁ ପାଣିରେ ବୋହି ଆସିଲା, ମାନେ କାହିଁକିନା ପାଣି ହେଇଯାଇଛି ନା ଟିକେ, ଝୋଟିଟା ଆଜି ପାଣି ହେଇଗଲା ଆଉ ବୋହି ଆସିଲା। ଆଉ ଦେଖନ୍ତୁ ଏଠି ତ ସବୁ ଦେଇ ଦିଆଯାଇଛି। ଆଉ ଯେଉଁଠି ଯେମିତି ଦିଆଯାଇଛି, ଏଠି ଧାନ ବସ୍ତା ଗୁଡ଼ା ଥୁଆ ମାନେ ଥୁଆ ହେଇଛି, ସେଥିପାଇଁ ବେଶୀ କିଛି ଝୋଟି ଦେଇହେଲାନି। ଆଉ ଏଠି କ'ଣ ପାଇଁ କୂଅଟା ପାଖରେ, ସେଥିପାଇଁ ଛୁଆମାନେ ପାଣି ଢାଳି ଦେଲେ ପୁରା ଖସି ଯାଉଛି, ସେଥିପାଇଁ ଇଆଡ଼େ ପୁଣି ଦେଇଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଝୋଟି ହେଇଛି, ଲାଲି ମାଟିରେ ଗୋଲ ଗୋଲ ଲିପିକି ବହୁତ ହିଁ ବଢ଼ିଆ ହେଇଛି। ଆଉ ଦେଖିଦେବା ସବୁଆଡ଼େ ଝୋଟି କେମିତି ଲାଗୁଛି। ଏଠି ତୁଳସୀରେ ତ ପୂଜା ହେଇସାରିଛି। ଆଉ ତୁଳସୀ ପାଖରେ ଦୀପ ଲାଗୁଛି। ଆଉ ତୁଳସୀ ଗଛ ପୁରା ଛୋଟଟେ ହେଇଛି, ବଡ଼ ଗଛ ହେଇଥିଲା ତାକୁ ଟାଣି ଦିଆଯାଇଛି। ଏବେ ବହୁତ ଛୋଟଟେ ଅଛି ତୁଳସୀ ଗଛ, ମାନେ ଟିକେ ଶୁଖିଗଲା, ତାକୁ ଟାଣି ଦିଆଯାଇଛି। ଆଉ ଚାଲନ୍ତୁ ଦେଖିବା ପାଇଁ ଗ୍ୟାସ୍ ପାଖରେ ବି ଝୋଟି ପକାଇ ଦିଆଯାଇଛି, କାହିଁକିନା ମା କହିଲେ ତୁମେ ରୋଷେଇ କରୁଛ ଗ୍ୟାସ୍ରେ ନା, ମାନେ ଗ୍ୟାସ୍ରେ ବି ଦେବା କଥା ଝୋଟି। ଏଥର ମୁଁ ଗ୍ୟାସ୍ରେ ବି ଝୋଟି ଦେଇଦେଇଛି, କେତେ ସୁନ୍ଦର ଦେଖାଯାଉଛି ଗ୍ୟାସ୍ଟା ଦେଖ। ଆଉ ଆଗ ତ ଚୁଲିରେ ରୋଷେଇ କଲେ ଚୁଲିରେ ଦିଆଯାଏ, ଏବେ ଗ୍ୟାସ୍ରେ। ଚାଲନ୍ତୁ ଯିବା ଆମର ଘର ଭିତରେ, ମାନେ ଯେଉଁ ପାଖ ଗଲେ ବି ସେଇଠି ପହଞ୍ଚିବା। କିନ୍ତୁ ଆମର ଦୁଇଟା ରାସ୍ତା ଘରକୁ। ଏଇଟା ହେଉଛି ଏପାଖେ, ମାନେ ଯେଉଁଟା ମେନ୍, ମାନେ ସବୁ ଶୁଭ କାମରେ ସବୁ ଯାହା କରାଯାଏ ଆମର ଏପାଖେ ସବୁ କରାଯାଏ। ମାନେ ଯାହା ବାହାଘର, ମାନେ ଯାହା ବି ଶୁଭ କାମ ଏପାଖ ଗେଟ୍ରେ କରାଯାଏ, ସେ ପାଖେ ଖାଲି ଯିବା ଆସିବା ହେଉଛି।
ସବୁ ଘର ନିଷ୍ପଦ ନେଇ ସବୁ ପଳେଇଲେ ଘରୁ ଏନିକି, ସବୁ ଘର ନିଷ୍ପଦ ପୁରା। ଆସୁନୁ, ଗାଡ଼ି ଆସିବ, ବେଗା ଆସ। କ୍ୟାପ୍ଟା ପିନ୍ଧୁନୁ କଣ ପାଇଁ? ଝିଅ ତ ଆଗରେ ଗଲାଣି, ତା ବାବା ନେଇକି ଯାଇଛନ୍ତି। ଆଉ ପୁଅ ଏବେ ବାହାରିକି ଯାଉଛି। ଭଲ ହେଇଛି ନା ଝିଅ? ସବୁଠୁ କୋଉ ଝୋଟି ଭଲ ହେଇଛି ଦେ କହିଲୁ? ସବୁଠୁ କୋଉ ଝୋଟି ଭଲ ହେଇଛି କହ?
ଏଇଟା।
ହୁଁ, ସବୁ ଭଲ ହେଇଛି। ଶୀତ ଲାଗୁଛି, ଇଏ ପବନ ହବ, ଥଣ୍ଡା ହବ, ଜାଣିବୁ ତ। ରିଦି ତ କ୍ୟାପ୍ ପିନ୍ଧୁନଥିଲା, ତାପରେ ଏବେ କ୍ୟାପ୍ ମାନେ ଶୀତ ହେଉଛି ନା, ଥଣ୍ଡା ପଡ଼ୁଛି ବାହାରେ, କ୍ୟାପ୍ ନ ପିନ୍ଧିଲେ କାନରେ ମାନେ ପବନ ପଶିବ, ତାପରେ ଥଣ୍ଡା। ଆଉ ପୁଣ୍ଡୁ ବାହାରି ସାରିଲାଣି। ବାହାରି ସାରିଲେଣି ଏବେ ସବୁ, ମାନେ ଘରୁ ଛୁଆ ସବୁ ପଳେଇବେ।
ଏବେ ତ ତାଙ୍କ ଗାଡ଼ି ଆସିଗଲା, ସ୍କୁଲ ଗାଡ଼ି। ଆଉ ଏବେ ଭାଇ ଭଉଣୀ ଯାଉଛନ୍ତି ଆଉ ସମସ୍ତେ। ଝିଅକୁ ପୁଅ ଆଉ ଗୋଟେ ଗାଡ଼ିରେ ଯିବେ, ତାଙ୍କ ଗାଡ଼ି ବି ଏଥର ଆସିଯିବ। ଠିକ୍ ଟାଇମ୍ କି ଆସିଗଲା ତାଙ୍କ ଗାଡ଼ି। ଆଉ ଠିକ୍ 6:30ରେ ଦୁଇ ଜଣ ଯାକର ଆସୁଛି ଗାଡ଼ି, ଚାରି ଜଣ ଯାକର ଏଥିରେ ମାନେ ରନି।
କ'ଣ ହେଉଛି ଆଜି ଭୋଗରେ, କ'ଣ ଲଗାଯିବ? ଆଉ ଛୁଆମାନେ ତ ସବୁ ଏବେ ସ୍କୁଲ ଗଲେ, ତାଙ୍କ ଗାଡ଼ି ଆସିଲା, ଏବେ ସ୍କୁଲ ପଳେଇଲେ। କି ଥଣ୍ଡା ସକାଳୁ ସକାଳୁ, ମାନେ ଥଣ୍ଡାରେ ଥଣ୍ଡାରେ ଗାଧେଇକି ପୁରା ମାନେ ମୋର ବି ତଣ୍ଟି ସବୁବେଳେ ବସିଯାଉଛି, ମାନେ ଏତେ ବ୍ୟସ୍ତରେ ଆଜି ଅଳତା ଟିକେ ଲଗେଇନି, ଆଉ ଅଳତା ଲଗେଇବି। ଆଉ ତାପରେ ପୂଜା ତ ମାନେ ହେଇଗଲା, ଆଉ ଟାଇମ୍ ବି ହେଲାନି ଆଉ ତାପରେ ଲଗାଇବା ପାଇଁ। ତାପରେ ଛୁଆମାନେ ସ୍କୁଲ ଗଲେ, ଟିଫିନ୍ ହେଲା, ମାନେ ବହୁତ କାମ। ରାତି 4ରେ ଉଠିକି ମାନେ କେତେବେଳେ ବି କାମ ତ ସରିବନି ଆଜି ଗୁରୁବାର। ଆଉ ଚାଲନ୍ତୁ, ଆଗ ମୁଁ ମିଶିରି ପକାଇ ଦେଇଛି, ମାନେ ବସି ଅଛି ନା, ମିଶିରି ପାଣି ପିଇବି। ଭୁସି ପିଉନି, କାହିଁକି ନା ଭୁସି ତ ମାନେ ବହୁତ ମାନେ ଥଣ୍ଡା, ସେଥିପାଇଁ ପିଏନି। ତାପରେ ମିଶିରି ପକାଇ ମିଶିରି ପାଣି ପିଇବି। ଆଉ ଚାଲନ୍ତୁ, ଏବେ ମୋ ଝୋଟି କେମିତି ହେଇଛି ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଆଉ ଝୋଟି ତ ମାନେ ରାତିରେ ନା କ'ଣ ହେଲା, ବହୁତ ଟାଇମ୍ ହେଇଗଲା, ମାନେ ଝୋଟି ଟାଇମ୍ ବି ମାନେ ଝିଅକୁ ମୁଁ ଦଉ, କିନ୍ତୁ ଏଥର ଝିଅ ଦେଲେନି, ମୁଁ ଏକା ଦେଲି। କାଶଟା ହେଉଛି ନା, ଜମା ଭଲ ଲାଗୁନି, ସେଥିପାଇଁ ପୁରା ବସିଯାଇଛି ତଣ୍ଟି ଫଣ୍ଟି ପୁରା। ଆଜିକି 15-20 ଦିନ ହେଇଗଲାଣି ମାନେ ବସିଛି। ପଞ୍ଚୁକ ମାନେ ପଞ୍ଚୁକ ଦିନଠୁ ବସିଯାଇଛି, କାହିଁକିନା ପଞ୍ଚୁକରେ ମାନେ ରାତି 4 ପୁଣି ଗାଧେଇକି, ସେଥିପାଇଁ ମାନେ ବସିଛି, ପଞ୍ଚୁକ ଦିନଠୁ ବସିଛି, ଆଉ ଭଲ ହେଇଛି ଜମା ବି। ଆଜି ହୁଳହୁଳି ପକାଇ ପାରିନି, ନାନୀ ପକେଇଲେ, ମୁଁ ହୁଳହୁଳି ଜମା ବି ପକାଇ ପାରିନି। ଆଉ ଚାଲନ୍ତୁ ଦେଖିବା। ଆଉ ଝୋଟି ତ ବାହାରେ ପଡ଼ିସାରିଛି ସବୁଆଡ଼େ ତ, କାଲି ଝୋଟି ପଡ଼ିଥିଲା, ଘର ଆଡ଼େ ଆଜି ପକେଇଲି। ଆଉ ଆଜି ଦିନଟି କେମିତି ଅଛି ଚାଲନ୍ତୁ ଦେଖିବା। ତ ମାନେ ସବୁରେ ମାନେ ଆଜି ହେଉଛି ଗୁରୁବାର, ଅଳତା ମାନେ ଲଗେଇବା ନିହାତି ଦରକାର, ମାନେ କାହିଁକିନା ଆମେ ଲକ୍ଷ୍ମୀ ମାନେ ହିଁ ଅଳତା ଲଗେଇବା ଦରକାର। ଆଉ ଦେଖନ୍ତୁ, ଏବେ ଅଳତା ଲଗେଇଦେଲି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଅଳତା ଲଗେଇ ଦେଇଛି। ଆଉ ହାତ ପୁରା ହେଇଗଲା, ପୁରା ଲଗେଇଦେଲି ଅଳତା। ଆଉ ଏବେ ତ ଅଳତା ଲଗା ସରିଗଲା। ଆଉ ଚାଲନ୍ତୁ ଦେଖିବା ଆଜି ଆଉ କେମିତି କ'ଣ କ'ଣ ହେଉଛି, ଆଉ କ'ଣ ଠାକୁର ପାଖରେ ଭୋଗ ଲାଗିବ କରିବା, ଚାଲନ୍ତୁ ଦେଖିବା। ଏବେ ପୁରା ବାଦାମ କ୍ଷୀରି ରେଡ଼ି ହେଇଗଲା, ଆଉ ଠାକୁର ପାଖରେ ଭୋଗ ଲଗେଇଦେବା। ଆଉ ଚାଲନ୍ତୁ ଦେଖିବା ବାଦାମ କ୍ଷୀରିଟା କେମିତି ହେଇଛି।
କେତେ ସୁନ୍ଦର ବାଦାମ କ୍ଷୀରି ହେଇଛି, ଆଉ ଯେଉଁ ତା'ର ବାସ୍ନା ଆସୁଛି, ମାନେ ବହୁତ ହିଁ ଟେଷ୍ଟି ମାନେ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଅନ୍ନପୂର୍ଣ୍ଣା ପଡ଼ିକି ବହୁତ ହିଁ ଭଲ ହେଇଛି ବାଦାମ କ୍ଷୀରି। ଅଳ୍ପ ମିଠା ଦିଆହେଇଛି, ଆଉ କାଜୁ ପେଷ୍ଟ ଆଉ ବାଦାମ ପୁରା ଚିନି ମାନେ ମିଶିକି ହେଇଛି ଗୋଟେ, ବହୁତ ମାନେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ନୂଆ ଚାଉଳରେ ମାନେ ବହୁତ ବଢ଼ିଆ ଦେଖାଯାଉଛି କ୍ଷୀରିଟା।
ପରିବା ଆସିଯାଇଛି, ଫ୍ରେଶ୍ ଫ୍ରେଶ୍ ପରିବା। ଦେଖନ୍ତୁ, ପୁରା ବସ୍ତାରେ ଆସିଛି ପରିବା। ଆଉ ବାବୁ ଆଣି ଦେଇକି ଗଲେ ପରିବା, କାହିଁକିନା ପରିବା ତ ଆଜି କିଛି ଜମା ବି ନଥିଲା। ଆଉ ବାବୁ ପରିବା ଏବେ ଆଣି ଦେଇକି ସେ ଗଲେ ତାଙ୍କ କାମରେ। ଆଉ ଦେଖନ୍ତୁ, କୋବି ବି ଫ୍ରେଶ୍ ଅଛି। ଆଉ ଲଙ୍କା ଗୁଡ଼ା ଦେଖନ୍ତୁ। କାଶ ହେଉଛି। ମା କିନ୍ତୁ ଏଠି ସବୁ ରଖିଛନ୍ତି ପଛ ପାଖେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ପରିବା ଆସିଛି।
ଏଠି ତ ସବୁ ପରିବା ଆସିଛି, କଖାରୁ, କୋବି, ଟମାଟୋ, ବାଇଗଣ।
ହୁଁ, କ'ଣ ହେଲା ଲୋ ମା? ଆସିଲ ଏ ବ୍ୟାଗ ଏମିତି ପୁଣି ଖୋଲିବୁ?
ଖୋଲିବା ପାଇଁ ଦରକାର ନାହିଁ।
କ'ଣ ନା କ'ଣ ଘର ଭିତରେ ଖୋଲିବା ପାଇଁ ଦରକାର? କେତେ ଥଣ୍ଡା ଆଜି ହେଲା ନା, ଆଜି ଗାଧିବୁନି ଟୋଟାଲେ। ଏ ରିଦି, ପିଟିବି କହୁଛି। ଏ ଗାଜରରେ ତୋତେ ପିଟିବି, ପାଠ ନହେଲେ ଏଇଥିରେ ପିଟିବି। କ'ଣ କ'ଣ ପରିବା ଆସିଛି ସବୁ କହିଦେଲୁ।
ଗାଜର, ବାଇଗଣ,
ଇଏ କ'ଣ?
ବନ୍ଧାକୋବି। କୋବି।
କୋଉ କୋବି ସେ? କୋଉ କୋବି? ବିନ୍। ଆଉ କ'ଣ ଆସିଛି?
କାସ୍କମ।
କ'ଣ ଏଟା?
କାସ୍କମ।
ଆଉ ଥରେ କହିଦେଲୁ ମାମା।
କାସ୍କା। ଟମାଟୋ। ପରିବା।
ଏଇଟା ପରିବା? ହଁ। ଏଇଟା କ'ଣ ମାମା?
ଲଙ୍କା।
ଇଏ କୋଉ ଲଙ୍କା?
କାସ୍କମ ଲଙ୍କା।
ସିମଲା।
ସିମଲା।
ଆଉ ଇଏ କ'ଣ?
ଗାଜର। ଗାଜରକୁ ଖାଇଲେ ପୁପୁରୁ ପୁପୁ।
ସେ ଜ୍ଞାନୀ ବାହାରି ସାରିଲାନି। ଆଉ ଏଇଟା କ'ଣ? ଏଇଟା କ'ଣ?
ଝୁଡ଼ୁଙ୍ଗ।
ସବୁ ଜାଣିଛି ରେ। ଏଇଟା କ'ଣ? ଏଇଟା?
କୋଉଟା?
ଅଦ୍ରକ।
ଅଦ୍ରକ, ଅଦା, ଅଦା।
ବାଇଗଣକୁ ଇଂଲିଶରେ କ'ଣ କୁହାଯାଏ?
ବାଇଗଣକୁ ବ୍ରିଞ୍ଜଲ।
କୁହାଯାଏ? ଆଉ ବନ୍ଧାକୋବି କି?
ବନ୍ଧାକୋବି କି?
କ'ଣ?
କାବେଜ।
ଆଉ ଗାଜରକୁ?
ଗା।
ଗାଜରକୁ କ'ଣ କୁହାଯାଏ?
କ୍ୟାରୋଟ। ଆଇ ନାତୁଣୀ ଝିଅକୁ।
ଖାଇଦେ ଗୋଟେ। ଆଉ ଆମର ତ ଏମିତି ସବୁ ପରିବା ଆସିଯାଇଛି।
ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରଖୁଛି।
କୁଆଡ଼େ ଯାଇଥିଲୁ, ଆସିଲୁ ଏବେ?
ସ୍କୁଲ ଯାଇଥିଲି, ଆସିବେ।
ଆଜି ରଙ୍ଗୋଲି କଲେ?
ରଙ୍ଗୋଲି ଆଜି କରିନାହାନ୍ତି ତ।
କ'ଣ ପାଇଁ ଯେ?
କାଲି କରିବେ ବୋଧେ, ମୁଁ ଜାଣିନି ଆଜି କିଆ ପାଇଁ କରିନାହାନ୍ତି। ଆଜି ଜୁଡ଼ି ନଥିଲା କି?
କ'ଣ ଥିଲା?
ଦୁଡ଼ି ନଥିଲା କି, ଏଇଥିପାଇଁ ଏଇଟା ପଠେଇଲି।
ହଉ, ଚାଲନ୍ତୁ, ପରିବା ଏବେ ରଖିଦେବା।
ମୁଁ ବି ରଖିଦେବି। ଜୟ ଜଗନ୍ନାଥ। ମୁଁ ଶୋଇ ପଡ଼ିଲା ଆକ୍ଟିଂ କରି ପରିବା ତ ଫୁଲ ତ ଖାଇପାରିବେ।
ଅନ୍ଧାର, ତୁ ଅନ୍ଧାରେ ଗାଧେଇ ଦେବି, ଦେହ ଥଣ୍ଡା ହେଇଯାଇଥା। ମୋର ଦେଖୁନୁ, ମୋର ଥଣ୍ଡା କେମିତି ହେଇଛି, ହଉଛି ପୁରା ବସି ଯାଇନି।
ମୁଁ ଟିକେ ଖାଲି ଗାଧେଇବି।
ମୋ କଥାର ଆବାଜ କେମିତି ଶୁଣାଯାଉଛି କହିଲୁ? ତୋର ନାକରୁ ପାଣି ବାହାରିଲାନି, ଚାଲ ପୁଛ।
ନାଇଁ, ଭାଙ୍ଗି।
ହଉ, ଚାଲନ୍ତୁ, ଏବେ ପରିବା ତ ଏମିତି ଅଣାହେଇଛି, ମୁଁ ରଖିଦିଏ, ତାପରେ ଯେଉଁ କଥା। ଏବେ ସବୁ କାମ ସରିଗଲା ଆଉ ରୋଷେଇ ବି ସରିଗଲା। ଆଉ ସବୁ ମାନେ ଯାହା ମାନେ ମିଶିକି ଖାଇବୁ ଆଜି ଗୁରୁବାର ଏକାଠି, ମାନେ ଅରୁଆ ତ ହେବ, ଆଉ କ'ଣ କ'ଣ ଖାଇବୁ ଆପଣମାନେ ନିହାତି ଦେଖିବେ ଭିଡ଼ିଓରେ। ଆଉ ଦେଖ, ଏଇ ଝୋଳଟା ନିହାତି ହେବ, କାନ୍ଦିଆ ଝୋଳଟା। ମାନେ ଏକାଠି ଖାଇବାର ଯେଉଁ ମଜା, ମାନେ ଯାହା ମାନେ ମିଶିକି ଖାଇବାର ଯେଉଁ ମଜା, ଆଉ ଜାଣିଥିବେ ତ ଝିଅମାନଙ୍କର ଏଇଟା ମେନ୍ ଜିନିଷ। ଆଉ ଏଇ ମାନେ ଖଟା ଖାଇବାଟା ମାନେ ଝିଅମାନଙ୍କର କାହାକୁ କେମିତି ଲାଗେ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୁଁ ଖଟା ମାନେ ଯେତେ ଦିଅ ଖାଇଦେବି। ଚାଲ, ଛଡ଼େଇକି ସବୁ ଖାଇବା। ସବୁ ଯାଆ ମାନେ ଆସିବେ, ତାପରେ କାନ୍ଦିଆ ମାନେ ଝୋଳ ହେବ ତାର।
ଏବେ ଆସିଗଲୁ ଖାଇବା ପାଇଁ। ଆମର ଅରୁଆ ଭାତ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଖାଇବା ହେଇଛି। ଆଉ ଡାଲି, ଭଜା, ଶାଗ, ମୁଗ ଡାଲମା, ତରକାରୀ ଆଉ କାନ୍ଦିଆ ଝୋଳ, ବାଦାମ କ୍ଷୀରି ସବୁ ଆମର ରେଡ଼ି ହେଇଯାଇଛି। ଏବେ ଭଲସେ ଲଙ୍କା ଦେଇକି ଚକଟିବା ମାନେ।
ଏବେ ତ ରିଦ୍ଧି ମାମା ସ୍କୁଲରୁ ଆସିଲା, ନାଇଁ ସରି, ରିଦ୍ଧି ମାମା 12ଟାରୁ ସ୍କୁଲରୁ ଆସିଲାଣି। ଆଉ ତାପରେ ସେ ଶୋଇପଡ଼ିଲା, ମାନେ ଗାଧେଇକି ଖାଇନଥିଲା, ତାପରେ ଶୋଇପଡ଼ିଲା। ଏବେ 3ଟା ଟାଇମ୍ ହେଲାଣି, 3ଟା ମାନେ ଟାଇମ୍ ହେଲାଣି। ଏବେ ତାକୁ ଗଧେଇକି ଖୁଆଉଛି। ଏପଟେ ମାମା କର, ଏପଟେ ମୁହଁ, ଏପଟେ ମୁହଁ କର ରିଦ୍ଧି। ଆଉ ଟିକେ, ଆଉ ଟିକେ। ସେ ବି ତାକୁ ଖୁଆଇ ଦେଉଛି। ଆଉ ଜଣେ ବାବୁ ଗାଧୁଛନ୍ତି ଆମର, ଦେଖନ୍ତୁ। ଆଉ ପୁଣ୍ଡୁ ମହାରାଜ ଗାଧଉଛନ୍ତି। ମୁଁ ରିଧିରେ ଖରାରେ ବସେଇକି ବାହାରେ ଖୁଆଉଛି ରିଧିକୁ।
ଖାଇବିନି।
ପରିବା ତ ରିଧିର ବାବା ଆଣିଥିଲେ, ତାପରେ ପୁଣି ମା ଆଣିଥିଲେ, ଘର ପାଖକୁ ଜଣେ ଆଣନ୍ତି ଭଲ ପରିବା। ପୁଣି ଖୁମ୍ବ ଆଳୁ, ଇଏ ହେଉଛି କୋବି, ଆଳୁ ଆଉ ପିଆଜ ପୁଣି ମା କିଣି ଦେଇଛନ୍ତି। ଦେଖନ୍ତୁ, ପୁରା ଫ୍ରେଶ୍ ପରିବା। ଆଉ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି, କାହିଁକିନା ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେ। ଏଇଠି ମୁଁ ରହିଯାଉଛି, ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।